ଭଦ୍ରକ ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଜଫୋମିଆ ମଣ୍ଡପ ଚନ୍ଦନ ବଜାରରେ ସଭାପତି ଜାହିର ଖାନଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଅଟୋନମସ ମହାବିଦ୍ୟାଳୟରେ ଭିନ୍ନକ୍ଷମ ନକଲି ସାର୍ଟିଫିକେଟରେ ନାମ ଲେଖା ଘଟଣା ଓ ଏହି ଘଟଣାରେ ସାମିଲ ବିଜୁ ଜନତା ଦଳ ଯୁବ ନେତା ଗିରଫ ଦାବିରେ ଗତ କିଛିଦିନ ପୂର୍ବରୁ ନବନିର୍ମାଣ ଛାତ୍ର ସଂଗଠନ ଓ ଭଦ୍ରକ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ଏହି ଦୁର୍ନୀତି ଘଟଣାଟିକୁ ଆରଟିଆଇ ମାଧ୍ୟମରେ ପର୍ଦ୍ଦାଫାଶ କରିଥିବା ଡିଜେ ଦୀପ୍ତିମାନ ଜେନାଙ୍କୁ ଦୁର୍ନୀତି କରାଇଥିବା ବିଜୁ ଜନତା ଦଳର କିଛି ବ୍ୟକ୍ତି ଧମକାଉଥିବା ଦୀପ୍ତିମାନ ଅଭିଯୋଗ କରି ଭଦ୍ରକ ଟାଉନ ଥାନାରେ ଲିଖିତ ଆକାରରେ ଜଣାଇଥିଲେ। ନିଜକୁ ସୁରକ୍ଷା ଦେବା ସହ ଆଗାମୀ ଦିନରେ ଏହି ଲଢ଼େଇକୁ ଜାରି ରଖିବା ପାଇଁ ନବନିର୍ମାଣ ଛାତ୍ର ସଂଗଠନ ଦ୍ୱାରା ପ୍ରଶାସନକୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ନବନିର୍ମାଣ ଛାତ୍ର ସଂଗଠନ ନବୀନ ନିବାସ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଏହାର ଡାକିବାର କାରଣ ହେଉଛି ଯେଉଁ ପିଲାମାନେ RTI ମାଗିଥିଲେ ତାଙ୍କ ଜୀବନ ପ୍ରତି ହାନି ଅଛି, ତାଙ୍କୁ ମାରିଦେବେ, କାଟିଦେବେ, ତାଙ୍କ ଫ୍ୟାମିଲିକୁ ବି ଧମକାଉଛି ଫୋନ୍ କରିକି ବାରମ୍ବାର। କିଛି ପିଲାମାନଙ୍କର ଦେହ ବି ଖରାପ ହେଇଗଲାଣି ଡରିକି। ଆମେମାନେ ଚାହୁଁଛୁ ଯେଉଁମାନଙ୍କ ଯେଉଁ ଏଲିଗେସନ୍ ହେଇଛି, ଯେଉଁମାନେ ଦୋଷୀ, ଯେଉଁ କଲେଜରେ ସେମାନେ ଯେଉଁ ସ୍କାମ୍ କରିଛନ୍ତି, ସେମାନଙ୍କୁ ଶୀଘ୍ର ଧରାଯାଉ। ଆମେ ଚାହୁଁଛୁ, ଆମ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚାହୁଁଛି ଯେ ରାଜ୍ୟ ଉଚ୍ଚସ୍ତରୀୟ CBI ଏଟା ଯାଞ୍ଚ ହେଉ। ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନେ ବୁଲିଲେ ଯେଉଁ ଅଛି, ଯେଉଁ ପିଲାମାନେ RTI ତଥ୍ୟ ମାଗିଥିଲେ ତାଙ୍କ ଜୀବନ ପ୍ରତି ବହୁତ କ୍ଷତି ଅଛି, ସେମାନଙ୍କୁ ଶୀଘ୍ର ଧରାଯାଉ। କ୍ରାଇମ୍ ବ୍ରାଞ୍ଚ ସେ ଯଥାଶୀଘ୍ର ଏଟା ତଦନ୍ତ ହେଉ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସିଧାସଳଖ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର କ୍ରାଇମ୍ ବ୍ରାଞ୍ଚ ଏଟା ତଦନ୍ତ ହେଉ, ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି କ୍ରାଇମ୍ କରିକି ସେମାନଙ୍କୁ ଯଥାଶୀଘ୍ର ଧରାଯାଉ। ନହେଲେ ଯେଉଁ ପିଲାମାନେ ତଥ୍ୟ ମାଗିଥିଲେ, RTI ମାଗିଥିଲେ, ଯେଉଁମାନେ ଏଟାକୁ ପର୍ଦ୍ଦାଫାଶ କରିଛନ୍ତି, ସେମାନଙ୍କ ଆଉ ସେମାନଙ୍କ ଫ୍ୟାମିଲି ପ୍ରତି ବହୁତ କ୍ଷତି ଅଛି। ଆଉ ସେ ମାନେ ବହୁତ ଶୀଘ୍ର କିଛି ନା କିଛି ଗୋଟେ ଘଟଣା ହେଇପାରେ। ଆମେମାନେ ଚାହୁଁଛୁ ସେ ପିଲାମାନଙ୍କୁ ବି ପ୍ରଶାସନ ସୁରକ୍ଷା ଦେଉ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।